ସଂଗଠନ ଉପରେ, ନିର୍ବାଚନ ଉପରେ।
ଆଜ୍ଞା, କେତେ ତାରିଖ, କେତେ ସୁଦ୍ଧା କ'ଣ ସରିବ, ସେମିତି କିଛି?
ଆମେ ମାର୍ଚ୍ଚ 31 ସୁଦ୍ଧା ସାରିବୁ, ଓଡ଼ିଆ ନୂଆ ବର୍ଷରେ ଘୋଷଣା ହେବ।
ଆଜ୍ଞା, ବର୍ତ୍ତମାନ ସମୟରେ ଯେଉଁ ନିର୍ବାଚନ ଚାଲିଛି, ଏଥିରେ ଗୋଟେ କୁହାଯାଉଛି, ଚର୍ଚ୍ଚା ହେଉଛି, ଯେଉଁମାନେ ଦଳର ଦକ୍ଷ ସଂଗଠକ ଅଛନ୍ତି, ଯେଉଁମାନେ ନିର୍ବାଚନ ହେବେ, ତାଙ୍କୁ ପ୍ରାୟୋରିଟି ଦିଆଯିବ ବୋଲି ମଧ୍ୟ କୁହାଯାଉଛି। ସେ ସମ୍ବନ୍ଧରେ କ'ଣ ଆଲୋଚନା ହେଇଛି?
ଦଳର ସୁପ୍ରିମୋ ନିଷ୍ପତ୍ତି କରିବେ।
ଆଜ୍ଞା, ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ମଧ୍ୟ ଦଳୀୟ ନେତାମାନେ ମେଳି ବାନ୍ଧୁଛନ୍ତି, ତା ଉପରେ କିଛି ଆଲୋଚନା ହେଇଛି ନା ତାକୁ କେମିତି?
କେବଳ ଗଡ଼ଜାତ ଆନ୍ଦୋଳନରେ ପ୍ରଜା ମେଳି ହେଇଥିଲା, ଆଉ କେଉଁଠି ମେଳି ହେଇନି।
ତାକୁ ବିଜୁ ଜନତା ଦଳ କେମିତି ଟେକଲ କରିବ? ବରିଷ୍ଠ କନିଷ୍ଠ ଭିତରେ ଗୋଟେ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ।
କିଛି ଦ୍ୱନ୍ଦ୍ୱ ନାହିଁ, ଦ୍ୱନ୍ଦ୍ୱ ଗଣମାଧ୍ୟମ ତିଆରି କରୁଛି।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ
100%।
2029କୁ ଭିଜନ ରଖି କେମିତି କ'ଣ ଦଳ ସଂଗଠନ କରୁଛି?
2029ରେ ବିଜେପିର ବିପର୍ଯ୍ୟୟ ଘଟିବ, ଆମେ ବିଜୟ ଲାଭ କରିବୁ।
100%?
100%।
କେଉଁ ଆଧାରରେ କହୁଛନ୍ତି ବିଜେପିର?
ବିକାଶ କାର୍ଯ୍ୟକ୍ରମ 8 ମାସ ହେଲାଣି, କେତେ ବିଜେପି କରିଛି ଆପଣମାନେ ଜାଣିନାହାନ୍ତି? 8 ମିଟର ରାସ୍ତା ତିଆରି କରିନାହାନ୍ତି ପରା 8 ମାସ ଭିତରେ। ଏମାନେ 75,000 କିଲୋମିଟର ରାସ୍ତା କରିବେ ବୋଲି କହୁଛନ୍ତି 5 ବର୍ଷରେ। ଦିନକୁ 41 କିଲୋମିଟର ରାସ୍ତା କରିବେ ବୋଲି, ଦିନକୁ 41 କିଲୋମିଟର। ତେଣୁ ହିସାବ କରନ୍ତୁ।
ଭାରତୀୟ ଜନତା ପାର୍ଟି କହୁଛି ବିଜେଡ଼ିରେ ବର୍ତ୍ତମାନ କନ୍ଦଳ ବଢୁଛି ବୋଲି ସେମାନେ ବାରମ୍ବାର ଗଣମାଧ୍ୟମରେ କହୁଛନ୍ତି।
ବିଜେପି କ'ଣ କହିବ ଏଥିରେ ଆମର least bother, we don't bother about it, what BJP will speak.
ସତରେ କ'ଣ ବିଜୁ ଜନତା ଦଳ ଦଳୀୟ କନ୍ଦଳ ରହିଛି?
ପ୍ରଶ୍ନ ଉଠୁନି।
କ'ଣ ମିଛ କେବଳ ବିଜେଡ଼ିକୁ ବଦନାମ କରିବା?
ଏରା କେବଳ ଚର୍ଚ୍ଚା ଖାଲି ଚାଲିଛି, ଏମିତି ଚର୍ଚ୍ଚା କରିଦେଉଛି। ଯେଉଁମାନଙ୍କର ଟିଭିରେ ଆସୁନି ନା ଖବରକାଗଜରେ ନାଁ ଆସୁନି, ସେଇଭଳି ଗୋଟେ ଚର୍ଚ୍ଚା କରିବା ପାଇଁ ସେମାନେ କିଛି ଚେଷ୍ଟା କରୁଛନ୍ତି।
ଆଜ୍ଞା, ଯେଉଁ ଗୋଷ୍ଠୀ ବିବାଦ କଥା କୁହାଯାଉଛି, ଗୋଟେ ବରିଷ୍ଠ କନିଷ୍ଠ।
ଆମର ତ ଗୋଷ୍ଠୀ ନାହିଁ, ଗୋଷ୍ଠୀ ବିବାଦ ଆସିବ କୁଆଡ଼େ? ଆମର ତ ଗୋଟିଏ ଗୋଷ୍ଠୀ ହେଉଛି ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ, ଗୋଟିଏ ଗୋଷ୍ଠୀ ଆଉ।
ଆଜ୍ଞା, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ କି ବର୍ତ୍ତମାନ ଦଳ କେଉଁମାନଙ୍କୁ ସଂଗଠନରେ ଆଗକୁ ଆଣିଲେ ଦଳ ଭଲ?
ଆମେ କମ୍ବାଇଣ୍ଡ ସ୍ପିରିଟ୍ରେ କାମ କରୁଛୁ। ଯୁବ, ଛାତ୍ର, ମହିଳା, ଶ୍ରମିକ, କୃଷକ ସମସ୍ତଙ୍କୁ ନେଇକରି ଆମେ କାମ କରୁଛୁ।
ଯେଉଁମାନଙ୍କ ଅଭିଜ୍ଞତା ଅଛି, ସେମାନଙ୍କୁ ଆଗକୁ ଆଣିବାର ଆବଶ୍ୟକ
ଅଛି, ଚାଲିଛି, କାମ କରୁଛନ୍ତି। ନବୀନ ବାବୁ ସେ ଅନୁସାରେ ଦାୟିତ୍ୱ ଦେଇଛନ୍ତି।
କିନ୍ତୁ କନିଷ୍ଠ ଗୋଷ୍ଠୀ ଗୋଟେ ପ୍ରକାର ବର୍ତ୍ତମାନ କହୁଛନ୍ତି ସେମାନେ ଆଗକୁ ଆସିବାର ଅଛି ଫ୍ୟୁଚର ବୋଲି କହୁଛନ୍ତି।
ନାଇଁ, ପ୍ରଶ୍ନ ଉଠୁ।
ସେମାନେ
ନବୀନ ବାବୁ ନିଷ୍ପତ୍ତି କରୁଛନ୍ତି, ଭିଜିଅନ୍ ନେଇଛନ୍ତି, କିଏ କାମ କରୁଛି ନ କରୁଛି ସେ ଅନୁସାରେ ଆମେ କାମ କରୁଛୁ। ଧନ୍ୟବାଦ।